ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 59ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି, ଆସନ୍ତୁ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା। ଆଜି ଆମେ ନିଜ ସମ୍ମୁଖରେ ଥିବା ଦୁଃଖ ଦୁର୍ଦ୍ଦଶା, ଅନ୍ୟାୟ ଅତ୍ୟାଚାରକୁ ଦେଖି ଅତିଷ୍ଠ ହୋଇପଡ଼ୁଛନ୍ତି। ଆମେ ଚାହୁଁଛନ୍ତି ଏ ଦୁଃଖମୟ ସ୍ଥିତି ବଦଳିଯାଉ, ସମସ୍ତେ ସୁଖ ଶାନ୍ତିରେ ବାସ କରନ୍ତୁ। କିନ୍ତୁ କେବଳ ଚିନ୍ତା କଲେ କିମ୍ବା କଥାରେ କହିଲେ ତ ଶାନ୍ତି ମିଳିଯିବ ନାହିଁ। ଶାନ୍ତି ଲାଭ କରିବାକୁ ହେଲେ ଆମକୁ ସୁଚିନ୍ତିତ ଉପାୟ ସ୍ଥିର କରିବାକୁ ହେବ। ସେ ଉପାୟ ହେଉଛି ଆମ ପ୍ରତ୍ୟେକଙ୍କ ଚିନ୍ତା, ଭାଷା ଏବଂ କର୍ମରେ ସୁପରିବର୍ତ୍ତନ ଆଣିବା। ଏହି ସୁପରିବର୍ତ୍ତନ ଆଣିବା ଦିଗରେ ପ୍ରଥମ ଆବଶ୍ୟକତା ହେଉଛି ଆମ ନିଜର ପରିବର୍ତ୍ତନ। ତେବେ ଆମେ କିପରି ନିଜକୁ ପରିବର୍ତ୍ତନ କରିପାରିବା ଏବଂ ନିଜ ପରିବର୍ତ୍ତନ ଦ୍ୱାରା କିପରି ଅନ୍ୟମାନଙ୍କ ପରିବର୍ତ୍ତନରେ ସହାୟକ ହୋଇପାରିବା, ସେ ସମ୍ପର୍କରେ ଆମର କିଛି ବାର୍ତ୍ତା। ଆମେ ସର୍ବଦା ପରିବର୍ତ୍ତନର ଦୁଇଟି ଦିଗକୁ ଅନୁଭବ କରିଥାନ୍ତି। ଗୋଟିଏ ହେଉଛି ସୁପରିବର୍ତ୍ତନ, ଅନ୍ୟଟି କୁପରିବର୍ତ୍ତନ। ଆମ ସମ୍ମୁଖରେ ଥିବା ଦୁଃଖ ଦୁର୍ଦ୍ଦଶା ହେଉଛି କୁପରିବର୍ତ୍ତନର ପରିଣାମ। ସୁଖ ଶାନ୍ତି ଯାହା ଆମେ ଆଶା କରୁଛନ୍ତି, ସେ ହେଉଛି ସୁପରିବର୍ତ୍ତନର ପରିଣାମ। ଆମ ସମସ୍ତଙ୍କ ଉଦ୍ଦେଶ୍ୟ ହେଉଛି କୁପରିବର୍ତ୍ତନକୁ ତ୍ୟାଗ କରି ସୁପରିବର୍ତ୍ତନ ଦିଗରେ ଅଗ୍ରସର ହେବା, ଯାହାଫଳରେ ସୁଖ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇପାରିବ। ସୁପରିବର୍ତ୍ତନ ଦିଗରେ ଅଗ୍ରସର ହେବାକୁ ହେଲେ ଆମକୁ ନିଜ ହୃଦୟରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାର, ବଦଭ୍ୟାସକୁ ତ୍ୟାଗ କରି ସର୍ବଦା ଉତ୍ତମ ଚିନ୍ତା, ଭାଷା ଏବଂ କର୍ମ ପ୍ରତି ଗୁରୁତ୍ୱ ଦେବାକୁ ହେବ। ନିଜ ଭିତରେ ଥିବା କୁସଂସ୍କାର, ବଦଭ୍ୟାସକୁ ଆମେ ଗୋଟିଏ ଦିନରେ ଛାଡ଼ିପାରିବା ନାହିଁ। ଏଥିପାଇଁ ଆମକୁ ଦୃଢ଼ତା ଏବଂ ଆତ୍ମବିଶ୍ୱାସର ସହିତ ଅବିରତ ଉଦ୍ୟମ କରିବାକୁ ହେବ। ନିଜ ଉଦ୍ୟମ ବଳରେ ଆମେ ଯେତେବେଳେ ନିଜ ଚିନ୍ତା, ଭାଷା ଏବଂ କର୍ମରେ ସୁପରିବର୍ତ୍ତନ ଆଣିପାରିବା, ସେତେବେଳେ ଆମ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବ ଏବଂ ଆମେ ଅନ୍ୟମାନଙ୍କ ସମ୍ମୁଖରେ ଏକ ଦୃଷ୍ଟାନ୍ତ, ଏକ ଆଦର୍ଶ ଭାବେ ବିବେଚିତ ହୋଇପାରିବା। ସମାଜର ଅନ୍ୟ ଭାଇ ଭଉଣୀଙ୍କୁ ବଦଳାଇ ଦେବାର କ୍ଷମତା କିମ୍ବା ଅଧିକାର ଆମର ନାହିଁ। କିନ୍ତୁ ସାମାଜିକ ପ୍ରାଣୀ ହିସାବରେ ଅଥବା ବିଶ୍ୱରୂପୀ ସମାଜର ଜଣେ ସଦସ୍ୟ ହିସାବରେ ଅନ୍ୟ ସଦସ୍ୟ ସଦସ୍ୟାମାନଙ୍କୁ ତାଙ୍କ କଲ୍ୟାଣ ପାଇଁ ସେମାନଙ୍କୁ ଉଚିତ ମାର୍ଗ ଦର୍ଶାଇବା, ଆବଶ୍ୟକ ସ୍ଥଳେ ସେମାନଙ୍କୁ ସହଯୋଗ କରିବା ଆମର ମୁଖ୍ୟ କର୍ତ୍ତବ୍ୟ ଅଟେ। ଏହି କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଅନ୍ୟ ଭାଇ ଭଉଣୀଙ୍କୁ ସୁପରିବର୍ତ୍ତନ ଦିଗରେ ଅଗ୍ରସର ହେବାକୁ ନିବେଦନ କରିବା ଉଚିତ। କିନ୍ତୁ ଆମେ ଯେତେବେଳେ ନିଜ ଅବସ୍ଥାର ସୁପରିବର୍ତ୍ତନ କରିବା ପାଇଁ ସକ୍ଷମ ହୋଇପାରିବା, ସେତେବେଳେ ହିଁ ଅନ୍ୟମାନଙ୍କୁ ଆମେ ସୁପରିବର୍ତ୍ତନ ପାଇଁ ପରାମର୍ଶ ଦେଇପାରିବା ଏବଂ ମାର୍ଗଦର୍ଶନ କରାଇପାରିବା। ଅନ୍ୟଥା ନିଜକୁ ପରିବର୍ତ୍ତନ ନ କରାଇ ଯଦି ଆମେ ଅନ୍ୟମାନଙ୍କୁ ସୁପରିବର୍ତ୍ତନର ଉପଦେଶ ଦେବା, ତେବେ ତାହା ଗ୍ରହଣଯୋଗ୍ୟ ହେବ ନାହିଁ, ବରଂ ଏହାଦ୍ୱାରା ଆମେ ଲୋକହସା ହେବା ହିଁ ସାର ହେବ। ଏହି ଦୃଷ୍ଟିରୁ ଅନ୍ୟମାନଙ୍କ ନିକଟରୁ ସୁପରିବର୍ତ୍ତନ ଆଶା କରିବା ପୂର୍ବରୁ ଆମେ ନିଜର ସୁପରିବର୍ତ୍ତନ ପାଇଁ ଉଦ୍ୟମ କରିବା ଏବଂ ଏଥିରେ ସଫଳ ହେବା ଅତି ଜରୁରୀ ଅଟେ। ଆମେ ନିଜେ ସୁପରିବର୍ତ୍ତନ ହୋଇଗଲେ ଆମ ବ୍ୟକ୍ତିତ୍ୱ ବୃଦ୍ଧି ପାଇବ ଏବଂ ଆମେ ନିଜକୁ ଜଣେ ସମ୍ମାନଯୋଗ୍ୟ ବ୍ୟକ୍ତି ଭାବେ ବିବେଚିତ ହେବାର ସୌଭାଗ୍ୟ ପ୍ରାପ୍ତ କରିପାରିବା। ଆମକୁ ଦେଖି ଆମ ପରିବାର ସଦସ୍ୟ ସଦସ୍ୟା, ବନ୍ଧୁ ପରିଜନ, ପଡ଼ୋଶୀମାନେ ନିଜକୁ ଜଣେ ଜଣେ ଯୋଗ୍ୟ ବ୍ୟକ୍ତି ଭାବେ ଗଢ଼ିବାର ସଂକଳ୍ପ ନେବେ ଏବଂ ଏ ଦିଗରେ ଉଦ୍ୟମ କରି ଚାଲିବେ। ଏହା ଫଳରେ ସମସ୍ତଙ୍କ ଜୀବନରେ ଏକ ସୁପରିବର୍ତ୍ତନ ଆସିବା ସମ୍ଭବ ହୋଇପାରିବ। ଗୋଟିଏ ଜଳନ୍ତା ଦୀପରୁ ଅନେକ ଦୀପ ଜଳିବାର ସୁଯୋଗ ପାଇଥାନ୍ତି। ଗୋଟିଏ ଧାନରୁ କେଣ୍ଡାଏ ଧାନର ସୃଷ୍ଟି ସମ୍ଭବ ହୋଇଥାଏ। ସେହିପରି ଜଣେ ମହତ ବ୍ୟକ୍ତିର ସଙ୍ଗ ଅନ୍ୟମାନଙ୍କୁ ମହତ କରି ଗଢ଼ିବାରେ ସହାୟକ ହୋଇଥାଏ। ଆଜି ନିଜର ସୁପରିବର୍ତ୍ତନ କରିବାକୁ ସକ୍ଷମ ଥିବା ସେପରି କିଛି ମହତ ବ୍ୟକ୍ତିଙ୍କ ଆବଶ୍ୟକତା ରହିଛି, ଯେଉଁମାନେ କି ଅଲିଭା ଦୀପ ସଦୃଶ ଅନ୍ୟମାନଙ୍କୁ ଦୁଃଖ ଯନ୍ତ୍ରଣାର ଅନ୍ଧକାର ଭିତରୁ ମୁକ୍ତ ହେବାର ମାର୍ଗଦର୍ଶନ କରାଇପାରିବେ ଏବଂ ସେହି ମାର୍ଗ ଅବଲମ୍ବନ କରି ଆମର ଅନ୍ୟ ଭାଇ ଭଉଣୀମାନେ ନିଜକୁ ସୁସ୍ଥ ସୁନ୍ଦର କରି ଗଢ଼ିବାକୁ ସକ୍ଷମ ହୋଇପାରିବେ। ଏହା ଫଳରେ ସମାଜର ସୁପରିବର୍ତ୍ତନ ସମ୍ଭବ ହୋଇପାରିବ। କିନ୍ତୁ ସେ ମହତ ବ୍ୟକ୍ତି, ସେ ଅଲିଭା ଦୀପ କିଏ ହେବ, ସେଥିପାଇଁ ଅପେକ୍ଷା ନକରି ଆମେ ନିଜେ ହିଁ ସେଥିପାଇଁ ଆଗେଇ ଆସିବା ଉଚିତ। ସର୍ବପ୍ରଥମେ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିବା ଆବଶ୍ୟକ।
ତେବେ ଯାଇ ଆମ ନିଜର, ନିଜ ପରିବାର ଏବଂ ସମାଜର ସୁପରିବର୍ତ୍ତନ ସମ୍ଭବ ହୋଇପାରିବ। ଏ ହେଉଛି 59ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।